କେନ୍ଦୁଝରରେ ବିଶ୍ୱର ସର୍ବବୃହତ ରଥରେ ଚତୁର୍ଦ୍ଧା ମୂର୍ତ୍ତି ହେଲେ ରଥାରୂଢ଼। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନରେ ଗୁଣ୍ଡିଚା ଯାତ୍ରା କଲେ ପ୍ରଭୁ। ରଥଯାତ୍ରା ପାଇଁ ପ୍ରାତଃ 4 ଘଟିକାରୁ ଅବକାଶ ନୀତି ପରେ 5 ଘଟିକାରେ ଲୁଗା ଲାଗି, 8 ଘଟିକାରେ ପ୍ରାତଃ ଧୂପ, 10 ଘଟିକାରେ ପୁଷ୍ପାଞ୍ଜଳି ପରେ ଧାଡ଼ି ପହଣ୍ଡିରେ ଶ୍ରୀଜୀଉମାନେ ରଥକୁ ଯାଇଥିଲେ। ପ୍ରଥମେ ପ୍ରଭୁ ସୁଦର୍ଶନ, ପରେ ବଳଦେବଜୀଉ, ତାଙ୍କ ପରେ ମାତା ସୁଭଦ୍ରା, ଶେଷରେ ଜଗତର ନାଥ ଜଗନ୍ନାଥ ଝୁଲି ଝୁଲି ଯାଇ ରଥ ପରିକ୍ରମା ପରେ ଚାରମାଳ ଦେଇ ରଥାରୂଢ଼ ହୋଇଥିଲେ। ଠାକୁରମାନଙ୍କର ପହଣ୍ଡି ସମୟରେ ଭକ୍ତମାନଙ୍କର ହୁଳହୁଳି ଏବଂ ହରିବୋଲରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଥିଲା।
ଆଜ୍ଞା, ଯେହେତୁ ଆମମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ରତା ବ୍ୟବସ୍ଥା କରାହେଇଛି, ମୁଁ ବହୁତ ଖୁସି। ଆଉ ଗତ କିଛି ବର୍ଷ ପୂର୍ବରୁ ଏହି ବ୍ୟବସ୍ଥାଟି ନଥିଲା, ଆଉ ଏଇ ବର୍ଷ ଯେହେତୁ ହେଇଛି, ମୁଁ ବହୁତ ଖୁସି ଆଉ ବହୁତ ନିଜକୁ ସୌଭାଗ୍ୟଶାଳୀ ଭାବୁଛି ଯେ ମୁଁ ଆଜି ରଥ ଟାଣି ପାରୁଛି। ଆଉ ଯେତିକି ବି ମହିଳାମାନେ ଅଛନ୍ତି, ସମସ୍ତେ ରଥ ଟାଣିବାକୁ ଯୋଗ୍ୟ ହେଉଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏ ବି ଏଇଟା ଆୟୋଜନ କରିଛନ୍ତି। ଆଗରୁ ରଥଯାତ୍ରା ବହୁତ ଭଲ ଥିଲା, ବହୁତ ଭଲସେ ହେଉଥିଲା, କିନ୍ତୁ ମହିଳାମାନେ ସେତିକି ଭଲସେ ତାକୁ ଦେଖିପାରୁନଥିଲେ କିମ୍ବା ରଥ ଟାଣି ପାରୁନଥିଲେ। କିନ୍ତୁ ଏ ବର୍ଷ ମହିଳାମାନେ ବି ରଥ ଟାଣୁଛନ୍ତି ଆଉ ବହୁତ ଭଲସେ ଟାଣୁଛନ୍ତି, ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ସବୁ ମହିଳାମାନେ ଯେତିକି ଜଣାପଡ଼ୁଛି, ସମସ୍ତେ ବହୁତ ଅପେକ୍ଷା କରିକି ଅଛନ୍ତି ରଥ ଟାଣିବେ ବୋଲି, ତ ବହୁତ ଭଲ ଲାଗୁଛି।
ଗୋଟେ ବର୍ଷରେ ଠାକୁର ଥରେ ହିଁ ଆସନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ଆଜି ସେ ଆସିଛନ୍ତି। ଭକ୍ତ ବି ଠାକୁରଙ୍କୁ ଦେଖିବେ, ଠାକୁର ବି ଭକ୍ତଙ୍କୁ ଦେଖିବେ, ଆଉ ଭକ୍ତ ଠାକୁରଙ୍କ ମଧ୍ୟରେ ଆଜି ସାମ୍ନାସାମ୍ନି ପୁରା ଭେଟ ହେବ। ସମସ୍ତେ ବଡ଼ ଦାଣ୍ଡରେ ଖୋଲାଖୋଲି ଭାବରେ ଠାକୁରଙ୍କୁ ଆଜି ଦେଖିବେ। ଆମେ ବହୁତ ଖୁସି ଠାକୁରଙ୍କୁ ଦେଖିକି। ଏଇନା ଠାକୁର ଯିବେ ମାଉସୀ ମା ମନ୍ଦିରକୁ, ଆଉ ଭକ୍ତମାନେ ତାଙ୍କୁ ଖୁସିରେ ଟାଣି ଟାଣି ନେଇକି ଯିବେ ମାଉସୀ ମା ମନ୍ଦିର। ଅଣସର ଘରୁ ଆଜି ଠାକୁର ସୁସ୍ଥ ହେଇକି ଯାଉଛନ୍ତି ମାଉସୀ ମା ମନ୍ଦିର। ଆମେ ସମସ୍ତେ ବ୍ୟାକୁଳ ଥାଉ ଏଇ ଗୋଟେ ଦିନକୁ ଦେଖିବା ପାଇଁ, ଆଉ ଆଜି ଫାଇନାଲି ଆମେ ଦେଖୁଛୁ ଗୋଟେ ଦିନ ପରେ। ଆମକୁ ବହୁତ ଖୁସି ଲାଗୁଛି, ମାନେ ଏକ୍ସପ୍ରେସ୍ କରିପାରୁନି, ଏତେ ଖୁସି ଲାଗୁଛି। ଠାକୁରଙ୍କୁ ଦେଖିକି ବହୁତ ଖୁସି ଲାଗୁଛି।
ଛେରା ପହଁରା ପରେ ତିନି ଠାକୁର ରଥାରୂଢ଼ ହୋଇଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପହଣ୍ଡି ସମୟରେ କେନ୍ଦୁଝର ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ, ବଡ଼ପଣ୍ଡା ରାଜକିଶୋର ପଣ୍ଡା, ଏସ୍ପି ନୀତିନ କୁଶଲକର, ଡିଏଫ୍ଓ ଧନରାଜ ଏସ୍ଡି, ଅତିରିକ୍ତ ଜିଲ୍ଲାପାଳ ସୁଷମା ବେଲୁଙ୍ଗ ଏବଂ ଯଦୁମଣି ମହଲା, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ରାମଚନ୍ଦ୍ର କିସ୍କୁ, ପୌରପାଳିକା ନିର୍ବାହୀ ଅଧିକାରୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ, ପୋଲିସ ଉପଖଣ୍ଡ ଅଧିକାରୀ ମହେନ୍ଦ୍ର ମୁର୍ମୁ, ସୂଚନା ଲୋକସମ୍ପର୍କ ବିଭାଗ ଉପନିର୍ଦ୍ଦେଶକ ସଞ୍ଜୀବ ବାରିକ, ଟାଉନ ଥାନା ଅଧିକାରୀ ସୁନୀଲ କର ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶାନ୍ତିପୂର୍ଣ୍ଣ ଭାବରେ ରଥଟଣା ଶେଷ ହେବା ସହିତ ମାଉସୀ ମାଙ୍କ ଘରେ ପହଞ୍ଚିଲେ ତିନି ଠାକୁର। କେନ୍ଦୁଝରରୁ ଆର୍ତ୍ତତାଣ ପାତ୍ରଙ୍କ report, smile TV news live.